ଜୟ ଜଗନ୍ନାଥ ସାଙ୍ଗମାନେ, ଡିଏସ୍ ବ୍ଲଗ୍ର ଆଉ ଏକ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ସର୍ବପ୍ରଥମେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଭିଡ଼ିଓର ତଳେ ଥିବା ରେଡ଼୍ ବଟନକୁ ଦବାଇ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ ବଟନ୍ ସାଇଡ଼୍ରେ ଥିବା ଘଣ୍ଟି ବଟନକୁ ଦବାଇ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନେ ଆମର ନୂଆ ନୂଆ ଭିଡ଼ିଓ ଦେଖିପାରିବେ। ସାଙ୍ଗମାନେ, ଆଜି ଆସନ୍ତୁ ବୁଲିଯିବା ଆଉ ଏକ ଭିନ୍ନ ଜାଗା, ଯାହାର ନାମ ରହିଛି ଦେବୀଦ୍ୱାର। ଦେବୀଦ୍ୱାର ଯାହାକି ରହିଛି ଗୟଳବାଙ୍କ ନାମକ ଗ୍ରାମରେ। ଗୟଳବାଙ୍କ ବାଙ୍କି ନିକଟବର୍ତ୍ତୀ ବା ବାଙ୍କିଠାରୁ 20 କିଲୋମିଟର ଦୂରରେ ଅବସ୍ଥିତ। କଟକ ଜିଲ୍ଲାରେ ଆସୁଛି ଗୟଳବାଙ୍କ ନାମକ ଗ୍ରାମ। ଖୁବ୍ ସୁନ୍ଦର ରହିଛି ସତରେ ସାଙ୍ଗମାନେ ଏହି ଜାଗାଟି, ଯାହାକି ମହାନଦୀ କୂଳରେ ଅବସ୍ଥିତ ଏବଂ ଏହି ଜାଗାକୁ ଟର୍ଟଲ ଆଇଲ୍ୟାଣ୍ଡ ଭାବରେ ମଧ୍ୟ ଜଣାଯାଏ, କାରଣ ଏହି ଜାଗାଠାରୁ ସ୍ୱଳ୍ପ ଦୂରରେ ମହାନଦୀ ମଧ୍ୟରେ ରହିଛି ଟର୍ଟଲ ଆଇଲ୍ୟାଣ୍ଡ ବା କଇଁଚ ଦ୍ୱୀପ। ରାଜଧାନୀ ଭୁବନେଶ୍ୱର ଠାରୁ ଗୟଳବାଙ୍କ ବା ଦେବୀଦ୍ୱାରର ଦୂରତା ରହିଛି ପାଖାପାଖି 25 କିଲୋମିଟର। ଆପଣ ଭୁବନେଶ୍ୱରରୁ ବାହାରି ବାଙ୍କି ଯିବା ରାସ୍ତାରେ ଗଲେ ରାସ୍ତାର ଦକ୍ଷିଣ ପାର୍ଶ୍ୱରେ ଆପଣମାନେ ଦେଖିବା ପାଇଁ ପାଇବେ ଦେବୀଦ୍ୱାର ନାମକ ଏକ ଜାଗା, ଯାହାକି ମହାନଦୀ କୂଳରେ ଅବସ୍ଥିତ। ଏହି ଦେବୀଦ୍ୱାରରେ ଦୁଇଟି ମନ୍ଦିର ରହିଛି। ଗୋଟିଏ ମନ୍ଦିର ହେଉଛି ବାବା ଶ୍ରୀ ଶ୍ରୀ ଲକ୍ଷ୍ମଣେଶ୍ୱର ମହାଦେବଙ୍କର ଏବଂ ଆଉ ଗୋଟିଏ ହେଉଛନ୍ତି ମା ଶ୍ରୀ ଶ୍ରୀ ରାମଚଣ୍ଡୀ। କୁହାଯାଏ କି ଏହି ଦୁଇଟି ମନ୍ଦିର ପାଖାପାଖି 1000 ବର୍ଷ ତଳର, ବହୁତ ପୁରୁଣା। କିନ୍ତୁ ଏଠାକାର ଲୋକମାନଙ୍କ ମତରେ ଏହି ମନ୍ଦିର ତାଠାରୁ ମଧ୍ୟ ବହୁତ ପୁରୁଣା। ଏହା ତ କେତେ ପୁରୁଣା ଆମେ ଠିକ୍ସେ ଜାଣିନୁ, ବଟ୍ ମନ୍ଦିରର ଯେଉଁଭଳି ଭାବେ ପୁନରୁଦ୍ଧାର କରାଯାଇଛି ବା ଯେଉଁଭଳି କାରୁକାର୍ଯ୍ୟ ରହିଛି ମନ୍ଦିରର, ସେଥିରୁ ଏହା ହିଁ ଅନୁମାନ କରିହେଉଛି ସତରେ ଯେମିତି ଏ ମନ୍ଦିରଟି ଏବେ ନୂଆ ହିଁ ତିଆରି ହୋଇଛି। ବଟ୍ ଯେହେତୁ ଏହାର କିମ୍ବଦନ୍ତୀ ରହିଛି, ଏହି ମନ୍ଦିର ହଜାର ହଜାର ବର୍ଷ ତଳର। ଲୋକମାନଙ୍କ ମତରେ କୁହାଯାଏ କି ମନ୍ଦିର ମହାନଦୀ ଯେବେଠାରୁ ସୃଷ୍ଟି ହୋଇଛି, ସେବେଠାରୁ ଏ ଜାଗାରେ ମନ୍ଦିର ରହିଛି। ସେ ଯାହା ବି ହେଉ ସାଙ୍ଗମାନେ, ଓଡ଼ିଶା ସରକାରଙ୍କ ଦୃଷ୍ଟି ଏହି ସ୍ଥାନ ଉପରେ ପଡ଼ିଛି, ଯାହାଫଳରେ ଏଠାରେ ଏକ ୱାଟର ସ୍ପୋର୍ଟସ୍ ଇଭେଣ୍ଟ ପାଇଁ ସ୍ଥାନ ନିର୍ମାଣ କରାଯିବ ବୋଲି ଓଡ଼ିଶା ଟୁରିଜିମ୍ ମିନିଷ୍ଟରଙ୍କ ଦ୍ୱାରା ଘୋଷଣା କରାଯାଇଛି। ଏ ଜାଗାର ଅନ୍ୟତମ ଆକର୍ଷଣ ରହିଛି ଟର୍ଟଲ ଆଇଲ୍ୟାଣ୍ଡ, ଯାହାକି ଏହି ଦେବୀଦ୍ୱାର ଠାରୁ ମାତ୍ର ଅଳ୍ପ କିଛି ଦୂରରେ ରହିଛି। ଲୋକଙ୍କ ମତରେ ସେ ଜାଗାକୁ ବା ସେ ଜାଗା ଦୃଶ୍ୟ ହୁଏ ନାହିଁ ପ୍ରାୟ ସମୟରେ। ସେ ଜାଗାକୁ ଯିବା ପାଇଁ ହେଲେ ବୋଟିଂ କରିବା ପାଇଁ ପଡ଼େ, ୟା ଫିର୍ ଆପଣମାନେ ନୌକାର ସାହାଯ୍ୟ ନେଇପାରିବେ ସେ ଜାଗାକୁ ଯିବା ପାଇଁ। ସରି ଟୁ ସେ that କି ଆମେ ସେ ଜାଗାକୁ ଯାଇପାରୁନାହୁଁ। ବାସ୍, ଆପଣମାନଙ୍କୁ ଏହି ଦେବୀଦ୍ୱାରର ଦୃଶ୍ୟ ଦେଖାଇବା ହିଁ ଆମର ଏକମାତ୍ର ଉଦ୍ଦେଶ୍ୟ ଥିଲା। ଦେଖନ୍ତୁ ଦେବୀଦ୍ୱାରର ଦୃଶ୍ୟ ଏବଂ ଆପଣମାନେ ଆମକୁ ଆପଣମାନଙ୍କ ଭଲ ପାଇବା ଦେବେ ବୋଲି ଖୁବ୍ ଆଶା ରହିଛି ଆପଣମାନଙ୍କ ପାଖରୁ। ଏହି ଗୟଳବାଙ୍କ ଗ୍ରାମରେ ଆଉ ଏକ ସୁନ୍ଦର ଜାଗା ମଧ୍ୟ ରହିଛି, ଯାହାର ନାମ ରହିଛି ଝରିଆ ଡ୍ୟାମ୍। ଆପଣମାନେ ଦେବୀଦ୍ୱାର ଆସିଲେ ସେ ଜାଗାକୁ ଯିବା ପାଇଁ ମଧ୍ୟ ଭୁଲିବେନି। ସ୍ଥାନୀୟ ବାସିନ୍ଦାଙ୍କ କଥା ଅନୁସାରେ ସେଠାରେ ଢେର ସାରା ପିକକ୍ ବା ମୟୂର ଦେଖାଯାଆନ୍ତି। ତ ମୁଁ ଆପଣମାନଙ୍କୁ ନିଶ୍ଚିତ ସଜେଷ୍ଟ କରିବି, ଆପଣମାନେ ଯଦି ଦେବୀଦ୍ୱାର ବୁଲିବା ପାଇଁ ଆସୁଛନ୍ତି ତ ନିଶ୍ଚିତ ଭାବେ ଥରେ ଝରିଆ ଡ୍ୟାମ୍ ବୁଲି ଆସନ୍ତୁ। ପୂର୍ବରୁ କେବଳ ଏଇ ବାଙ୍କି ଏରିଆର ଲୋକମାନଙ୍କୁ ଛାଡ଼ିଦେଲେ ଅନ୍ୟ କାହାକୁ ଏଇ ଜାଗା ବିଷୟରେ ସେତେଟା ଜଣା ନଥିଲା। କିନ୍ତୁ ଏବେ ଧୀରେ ଧୀରେ ଓଡ଼ିଶା ତଥା ଓଡ଼ିଶା ବାହାର ପର୍ଯ୍ୟଟକମାନଙ୍କ ସୁଅ ଛୁଟିବାରେ ଲାଗିଛି ଏ ଜାଗାକୁ, କାରଣ ଏହି ଜାଗାରେ ବଣଭୋଜି କରିବା ପାଇଁ ଖୁବ୍ ସୁନ୍ଦର ବ୍ୟବସ୍ଥା ରହିଛି ବା ଖୁବ୍ ସୁନ୍ଦର ଇଲାକା ରହିଛି ବଣଭୋଜି କରିବା ଲାଗି।
ତା ସହିତ ପର୍ଯ୍ୟଟକମାନଙ୍କ ମନକୁ ମୋହିଲା ଭଳି ମହାନଦୀର ଜଳରାଶି, ସୁବିଶାଳ ଜଳରାଶି ସତରେ ସାଙ୍ଗମାନେ ଆପଣମାନଙ୍କ ମନକୁ ମୋହି ନେବ। କ'ଣ ଆଉ ଅଧିକଟା କହିବି, ଆପଣମାନେ ପୁରା ଭିଡ଼ିଓ ଦେଖନ୍ତୁ, ଆପଣମାନେ ନିଜେ ହିଁ ଜାଣିନେବେ ଏକ୍ଜାକ୍ଟଲି ଦେବୀଦ୍ୱାର ପ୍ଲେସ୍ଟି କ'ଣ ଏବଂ କିଭଳି ରହିଛି ଏହାର ସୌନ୍ଦର୍ଯ୍ୟ।
ଏ ସେଇଠିକି ଗଲେ ମଜା ନା ମାନସି।
ଆଶା କରୁଛି ଆପଣମାନଙ୍କୁ ଏହି ଭିଡ଼ିଓଟି ପସନ୍ଦ ଆସିବ। ତେବେ ପୁଣି ଥରେ ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ।